ସାରା ବିଶ୍ୱରେ କରୋନା ମହାମାରୀ ଦିନକୁ ଦିନ କାୟା ମେଲାଉଥିବା ବେଳେ ଅନେକ ଦେଶ ଲକଡାଉନ, ସଟଡାଉନ ଏବଂ ସଙ୍ଗରୋଧ ବ୍ୟବସ୍ଥାକୁ ଆପଣେଇଛନ୍ତି। କରୋନା ନିୟନ୍ତ୍ରଣ ପାଇଁ ବିଶ୍ୱରେ କେତେକ ଦେଶ ପ୍ରଶଂସିତ ହୋଇଥିବା ବେଳେ କରୋନା ନିୟନ୍ତ୍ରଣରେ ଅସଫଳ ହୋଇଥିବା କେତେକ ଦେଶ ସମାଲୋଚିତ ମଧ୍ୟ ହୋଇଛନ୍ତି। ଆଉ ଏହାରି ଭିତରେ ଅଷ୍ଟ୍ରେଲିଆରୁ ଆସିଛି ଏମିତି ଏକ ଖବର, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କରୋନା ଭାଇରସର ମୁକାବିଲା ପାଇଁ ଲୋକଙ୍କୁ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। କିନ୍ତୁ ଅଷ୍ଟ୍ରେଲିଆରେ କରୋନା ମୁକାବିଲା ପାଇଁ ଲାଗୁ କରାଯାଇଥିବା ଏକ କ୍ୱାରେଣ୍ଟିନ୍ ପ୍ରୋଗ୍ରାମ ଭୟଙ୍କର ବିପର୍ଯ୍ୟୟରେ ପରିଣତ ହୋଇଛି। ଏପରିକି ଏହି ସଙ୍ଗରୋଧ ବ୍ୟବସ୍ଥା ପାଇଁ 768 ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ସଙ୍ଗରୋଧ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ 18,000 ଲୋକ ସଂକ୍ରମିତ ମଧ୍ୟ ହୋଇଛନ୍ତି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଅଭିଯୋଗ ହେଉଛି ଯେ ଅଷ୍ଟ୍ରେଲିଆର ମେଲବର୍ଣ୍ଣସ୍ଥିତ ହୋଟେଲଗୁଡ଼ିକରେ ଆରମ୍ଭ ହୋଇଥିବା କ୍ୱାରେଣ୍ଟିନ୍ କାର୍ଯ୍ୟକ୍ରମ ଏହାର ମୂଳ ଉଦ୍ଦେଶ୍ୟ ପୂରଣ କରିପାରିନାହିଁ। ଅଧିକ ଲୋକ ସଂକ୍ରମିତ ହେଉଥିବାରୁ ବିଭିନ୍ନ ହୋଟେଲଗୁଡ଼ିକରେ ଲୋକଙ୍କୁ ସଙ୍ଗରୋଧରେ ରଖାଯାଇଥିଲା। କିନ୍ତୁ ସଂକ୍ରମଣ କମିବା ପରିବର୍ତ୍ତେ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ତେବେ ସଂକ୍ରମଣ ବ୍ୟାପିବାର ମୁଖ୍ୟ କାରଣଗୁଡ଼ିକ ହେଉଛି ପ୍ରୋଟେକ୍ଟିଭ ଗିଅରର ସଠିକ୍ ଭାବରେ ଉପଯୋଗ କରାଯାଇ ନାହିଁ। ଦ୍ୱିତୀୟ ମୁଖ୍ୟ କାରଣ ହେଉଛି କାମ କରୁଥିବା କର୍ମଚାରୀମାନଙ୍କୁ ସଠିକ୍ ଭାବେ ତାଲିମ ଦିଆଯାଇ ନଥିଲା। ତୃତୀୟ ବଡ଼ କାରଣ ହେଉଛି ସାମାଜିକ ଦୂରତା ନିୟମକୁ କେହି ପାଳନ କରିନଥିଲେ। ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହାର ମୁକାବିଲା ପାଇଁ ବିଭିନ୍ନ ଦେଶ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଲକଡାଉନ, ସଟଡାଉନ, ସଙ୍ଗରୋଧ ବ୍ୟବସ୍ଥା ଭଳି ଉପାୟକୁ ସମସ୍ତେ ଆପଣାଉଛନ୍ତି। କିନ୍ତୁ ସଙ୍ଗରୋଧ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଅଷ୍ଟ୍ରେଲିଆରେ 18,000ରୁ ଅଧିକ ଲୋକ ସଂକ୍ରମିତ ହେବା ଖବର ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ତେବେ କରୋନା ସହ ମୁକାବିଲା କରିବାକୁ ହେଲେ ଆମକୁ ସଚେତନ ରହିବାକୁ ପଡ଼ିବ। ଆବଶ୍ୟକୀୟ ନଥିଲେ ଘରୁ ବାହାରକୁ ବାହାରିବା ନାହିଁ। ସର୍ବଦା ମୁହଁରେ ମାସ୍କ ପିନ୍ଧିବା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପରସ୍ପର ଠାରୁ ସାମାଜିକ ଦୂରତା ବଜାୟ ରଖିବା। ବାହାରୁ ଘରକୁ ଫେରିଲେ ଆଗ ହାତକୁ ଭଲ ଭାବେ ଧୋଇବା, ହ୍ୟାଣ୍ଡ ସାନିଟାଇଜରର ବ୍ୟବହାର କରିବା। ସମସ୍ତେ ସଚେତନ ହେଲେ କରୋନା ମହାମାରୀ ସହ ମୁକାବିଲା କରାଯାଇପାରିବ। କିଛି ଏଇଭଳି ବିଶେଷ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।